ଭୋକ ହେଲାଣି, ଆଉ ସେ ତ କହିପାରୁନାହିଁ ନା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ତ ଆଜି ହେଉଛି ଗୁରୁବାର। ତ ଦେଖନ୍ତୁ କେତେ ଶୀତ ଲାଗୁଛି ଆଜି, ଆଉ ମୁଁ ପିନ୍ଧି ଦେଇଛି ସ୍ୱେଟର। ତ ଆଉ ରୋଷେଇ କଲା ବେଳେ ନା ମୁଁ ବିଲକୁଲ ବି ମାନେ ଭିଡ଼ିଓ କରିପାରୁନାହିଁ, କ'ଣ କରିବି, ଏତେ ବ୍ୟସ୍ତ। ଆଉ ଛୁଆ ବହୁତ ହଇରାଣ କରୁଛନ୍ତି, ଦି ଝିଅ। ମାମା ଦେଖାଉଛି। ଆଉ ସାନ ଝିଅ ମୋତେ ବି କ୍ୟାମେରା ସାମ୍ନାକୁ ଆଣ ବୋଲି ସେ ମୋତେ ଦେଖନ୍ତୁ କେମିତି ଧକ୍କା ମାରୁଛି। ଦେଖେଇବି ଦେଖେଇବି, ରହିଯା। ତ ଚାଲ ଚାଲ। ତ ମୁଁ ସ୍ୱେଟର ଲଗେଇ ଦେଇଛି ଆଉ ଶୀତ ଲାଗୁଛି ରୁମ୍ ଭିତରେ, ଆକ୍ଚୁଆଲି ଶୀତ ଲାଗୁଛି ସତ କଥା। ଆଉ ଶୀତ ବଢ଼ି ବଢ଼ି ଯାଉଛି ନା, ଏବେ ବଢ଼ି ବଢ଼ି ଚାଲିଛି। ତ ଚାଲ ଚାଲ ଚାଲ, ମୁଁ ଦେଖାଉଛି ଝିଅକୁ। ଏବେ ତେଲ ଫେଲ ଲଗେଇଦେବି। ତ ଚାଲ ମାମା ଚାଲ।
ତ ଏବେ ଝିଅକୁ ଡ୍ରେସ୍ ଫ୍ରେସ୍ ମାନେ ଚେଞ୍ଜ ତ କରେଇବା ନାହିଁ, ଚେଞ୍ଜ କରେଇ ଦେଇଛି। ତ ଏବେ ତାଙ୍କୁ ଟିକେ ତେଲ ଫେଲ ଲଗେଇଦେବି। ଆଉ ବିସ୍ତର ଦେଖନ୍ତୁ କେମିତି ହେଇଛି। ଆଉ ବିଛଣା ମାନେ ସକାଳୁ ପଡ଼ିଛି, ଆଉ ବିଛଣା ଉଠେ ନେଇ। ଆଗ ରୋଷେଇ ସାରିଦେଲି, ତାପରେ ମାନେ ଗାଧୁଆ ପାଧୁଆ ସାରିକି ରୋଷେଇବାସ ସାରିଦେଲି। ତାପରେ ବେଡ଼୍ ମାନେ ଯେତେ ଥର ସଜାଡ଼ିଲେ ବି କିଛି ଲାଭ ନାହିଁ, ଛୁଆମାନେ ଏମିତି ହିଁ କରୁଛନ୍ତି। ଆଉ ଅନ୍ଧାରିଆ ମାନେ ଏ ସାଇଡ଼୍ରେ ମୁଁ କ୍ୟାମେରା ରଖିଦେଇଛି ନା, ତ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କାହିଁକିନା ଝରକା ସାଇଡ଼୍ରୁ ଲାଇଟ୍ ଆସୁଛି, ସେଥିପାଇଁ। ତ ଉଲ୍ଟା ରଖିଦେଇଛି କ୍ୟାମେରା, ତ ସେଥିପାଇଁ ଏମିତି ଦେଖାଯାଉଛି, ପୁରା ଅନ୍ଧାରିଆ, କ୍ଲିଅର୍ ଦେଖାଯାଉନାହିଁ। ତ ମୁଁ ଭାବୁଛି ଏବେ ବେଡ଼୍ ଫେଡ଼୍ ସଜାଡ଼ିବି, କିନ୍ତୁ ସାନ ଝିଅ ବହୁତ ହଇରାଣ କରୁଛି। ଆଉ ସେ ବଡ଼ି ଲୋସନ୍ ନା ପୁରା ଢାଳିଦେଲା, ଦେଖ ବେଡ଼୍ରେ ପୁରା ଢାଳି ଦେଇଛି। ଏମିତି ହିଁ କାନ୍ଦିକି ସେ ମାନେ ବଡ଼ି ଲୋସନ୍ ନେବ, ତେଲ ଯଦି ବାହାର କରିବି ତେଲ ବି ସେମିତି କରିବ। ପୁରା ଦୁଷ୍ଟ, ମାନେ ଏତେ ଦୁଷ୍ଟ ହେଉଛି ମାନେ କହିବାରେ, ସେ କାନ୍ଦୁଛି। ଆଉ ଯାହା ବି ଜିନିଷ ଦେଖିବ ସେମିତି ଦୁଇଟା ବଡ଼ି ଲୋସନ୍ ମାନେ ଡବା ମାନେ ନଷ୍ଟ କରିଦେଲା। ବଡ଼ ଝିଅ ଗୋଟେ ଢାଳିଦେଲା ଆଉ ବଡ଼ ବଡ଼ ଡବା ଗୁଡ଼ା, ଆଉ ସାନ ଝିଅ ଗୋଟେ ଏମିତି ନଷ୍ଟ କରିଦେଲା। ଆଉ ଟିକେ ଯଦି ମୁଁ ଅନ୍ୟମନସ୍କ ମାନେ ଅନ୍ୟପଟେ ଯଦି କାମ କରୁଥିବି, କିଚେନରେ କି ବାଥରୁମ୍ରେ କାମ କରୁଥିବି, ଏ ଦୁଇ ଝିଅ କ'ଣ କରିବେ କି ଚେୟାର ନେଇକି ସେ ଆଲମାରିରେ ମାନେ ଚଢ଼ିକି ସବୁ ଜିନିଷ ଓହ୍ଲେଇ ଦେବେ। ତ ତାକୁ ଟିକେ ଗେଲ କରିଦେଉଛି ଆଗ, କାହିଁକିନା ସେ ଫୁଲେଇ ହେଉଛି, ତ ଗେଲ କରିଦେଉଛି, ତାପରେ ମୁଁ କାମ କରିବି। ଆଉ ଦେଖନ୍ତୁ ଦୌଡ଼ୁଛି ସିଏ, ମୋତେ କାଖେଇ ଦେ, ବୁଲେଇ ଦେ ଏମିତି କହୁଛି। ଆଉ ମାନେ ସବୁ କାମ ପଡ଼ିଛି। ଏବେ ମାନେ ଝାଡ଼ୁ କରିଥିଲି, ଦୁଇଥର ଝାଡ଼ୁ କରିସାରିଲିଣି ସକାଳୁ, ତଥାପି ମାନେ ଏତେ ଅସନା କରିକି ରଖୁଛନ୍ତି ଛୁଆମାନେ, କ'ଣ କରିବି। ଆଉ ଶାଗ ବାଛିଥିଲି ସେ ଘରେ ପୁରା ମାନେ ଶାଗ ତ ମାନେ ବାଛିଥିଲି, ଯେଉଁ ମାନେ ବଛା ତାର ଡେମ୍ଫ ଫେମ୍ଫ ଥିଲା ଗୋଟେ ଜାଗାରେ ମୁଁ ରଖିଥିଲି ଗୋଟେ ଟକରିରେ, ସେ ଟକରିରୁ ଢାଳିକି ପୁରା ଘର ସାରା ମଇଳା କରିଦେଇଛନ୍ତି। ତ ଆର ରୁମ୍ଟା ମୁଁ ସଫା କରିବି, ଆଗ ଏ ବେଡ଼ରୁମ୍ଟା ସଜାଡ଼ି ଦେଉଛି। ମାନେ ଦେଖନ୍ତୁ କେମିତି ମାନେ ହଇରାଣ କରୁଛି ସାନ ଝିଅ, କ'ଣ କହିବି। ଆଉ ଯେଉଁ ମୁଁ ରୋଷେଇ କରିଥିଲି ନା, କ'ଣ କ'ଣ ରୋଷେଇ କରିଥିଲି ଦେଖେଇ ବୋଲି ଆପଣମାନଙ୍କୁ ଭାବିଥିଲି, କିନ୍ତୁ ସେ ଭିଡ଼ିଓଟା ନା ମୋର କେମିତି କ'ଣ କେଜାଣି ଡିଲିଟ୍ ହେଇଗଲା। ସାନ ଝିଅକୁ ମୁଁ ଏଡ଼ିଟିଂ ପୂର୍ବରୁ ନା ସାନ ଝିଅକୁ ଦେଇଥିଲି ମାନେ ମୋବାଇଲଟା, ସେ କାର୍ଟୁନ୍ ଦେଖୁଥିଲା, ତ ସିଏ ବୋଧେ କୁଆଡ଼େ ମାନେ ଡିଲିଟ୍ କରିଦେଇଛି ଆଉ ମିଳୁନାହିଁ। ତ ମୁଁ ୟାକୁ କହୁଛି, ଦେଖନ୍ତୁ ଏ ବଦମାସ ଝିଅ, ତ ମୁଁ କହୁଛି ତାକୁ ଟିକେ ହାଇ କର କହୁଛି, ସେ ଜମା ଶୁଣୁନାହିଁ। ତ ଏଠି ନା ଟିଭି ଚାଲୁଛି, ତ ସେଥିପାଇଁ ମୁଁ ଟିଭିର ବହୁତ ସାଉଣ୍ଡ ଆସୁଛି, ତ ମୁଁ ଭାବିଲି କି କପିରାଇଟ୍ ଆସିଯିବ କି କ'ଣ ଭାବିକି, ଗୀତ ବାଜୁଛି ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ ଏମିତି କଥା।
ଆଉ ଝିଅମାନେ ନା ଦି ଝିଅ ମିଶିକି ମୋର ଝାଡୁ ଦିଟା ଭାଙ୍ଗିଦେଲେ। ତ ମୁଁ ଏଇଟା ଗୋଟେ ଝାଡୁ ନେଇକି ଆସିଛି, ଦେଖନ୍ତୁ। ଆଉ ଏଇଟା ହଉଛି ମାନେ 110 ଟଙ୍କା ନେଲା ଝାଡୁଟା। ତ ଏତେ ବଡ଼ ଝାଡୁ ନେଇକି ଆସିଛି, ଆଉ ଅଣ୍ଟା ମାନେ ନଇବାର ନାହିଁ, ଆଉ ଛିଡ଼ା ଛିଡ଼ା ହେଇକି ଝାଡୁ କରିବି ଠିକ। ଆଉ ଦେଖ କେତେ ବଡ଼ ଝାଡୁ, ଦିଟା ଝାଡୁ ଭାଙ୍ଗିଦେଲେ। ମାନେ ନେଇକି ଆସିଥିଲି 2 ମାସ ବି ଗଲାନି, ଝାଡୁ ଭାଙ୍ଗିଦେଲେ। କ'ଣ କରିବି? ସେ ଝାଡୁରେ ହିଁ ଖେଳିଲେ, ଝାଡୁରେ ହିଁ ଖେଳିଲେ। ବଡ଼ ଝିଅ ବି ଝାଡୁରେ ଖେଳିବ, ସାନ ଝିଅ ବି, ଦି ଝିଅ ଟଣା ଟୁଣି ଆଉ ଉଲ୍ଟା ଏମିତି ସେଇ ଗାଡ଼ି ଯେମିତି ଚଲାନ୍ତି ଏମିତି ଏମିତି କଲା ବେଳକୁ ସେ ସବୁ ଭାଙ୍ଗିଗଲା। ଆଉ ଏଇଟା କୋଉଠି ରଖିବି ମତେ ବି ଜଣା ନାହିଁ, ସବୁ ତ ଭାଙ୍ଗି ଦଉଛନ୍ତି ନେଇକି। ତାପରେ ଏଇଟା ନେଇକି ଖେଳୁଥିଲେ, ଏଇଟା ପ୍ୟାକିଂ ହେଇଥିଲା ନା, ପ୍ୟାକିଂ ସହିତ ନେଇକି ଖେଳୁଥିଲେ, ବେଡ୍ ଉପରେ ନେଇକି ରଖିଥିଲେ। ତ ଦେଖିବା ଏଇଟା କେତେ ଦିନ ଚାଲୁଛି। ଛୁଆମାନେ ଏମିତି ହିଁ କରୁଛନ୍ତି, କ'ଣ କରିବା। ତ ଏବେ ଯାଉଛି ଝାଡୁ ମାରିବି। ସାନ ଝିଅ ବହୁତ ହଇରାଣ କଲା, କିଛି କାମ କରେଇ ଦଉନାହିଁ। ତ ଏବେ ଯାଉଛି ଝାଡୁ କରିବି, କିଛି କାମ କରିଦେଲି, କପଡ଼ା କିଛି ଫୋଲ୍ଡ କରିଦେଲି।
ଆଉ ଏଇଠି ଦେଖନ୍ତୁ କେତେ ଅସନା କରିଛନ୍ତି, ଆଉ ବେଡ଼୍ ତଳେ ବି ମାନେ ଦେଖନ୍ତୁ କେତେ ଅସନା, ଖାଇକି ସବୁଆଡ଼େ ଫୋପାଡ଼ୁଛନ୍ତି। ଆଉ ଯେତେ ବି ମାନେ ଯାହା ଜିନିଷ ଖାଉଛନ୍ତି ଏମିତି ଖାଲି ଫୋପାଡ଼ୁଛନ୍ତି, ଆଉ କିଚେନ୍ରୁ ଆଣିକି ସାମାନ ଏପଟ ସେପଟ କରୁଛନ୍ତି। ସବୁବେଳେ ହଇରାଣ ଆଉ ସବୁବେଳେ ଅସନା କରୁଛନ୍ତି ଘର। ଏବେ ସଫା କରିଥିବି, ଏବେ ହିଁ ମଇଳା କରିଦେବେ। ଆଉ ଏଇଟା 3-4 ଥର ହେଇଯିବ ଏବେ ମୋର ଝାଡ଼ୁ କରିବାର। ଦିନରେ ମୋତେ ମାନେ ହଜାର ଥର ସଫା କରିବା ପାଇଁ ପଡ଼ୁଛି, କ'ଣ କରିବା। ଆଉ ଛୁଆମାନେ ଖେଳୁଛନ୍ତି, ଆଉ ବିଲକୁଲ ମାନେ ଚୁପଚାପ ଖେଳିବେନି, ଖାଲି ଏ ଘର ସେ ଘରେ, ଏ ଘରେ ସେ ଘରେ, ଆଉ ଏଠିକାର ଜିନିଷ ସେଠି ରଖିବେ, ସେଠିକାର ଜିନିଷ ଏଠି ରଖୁଛନ୍ତି, ଏମିତି କରୁଛନ୍ତି। ଆଉ କ'ଣ କରିବା, ଶୀତ ବି ବହୁତ ଲାଗୁଛି, ତ ସେଥିପାଇଁ ଛୁଆମାନଙ୍କୁ ମୁଁ ନେଇକି ବି ଯାଉନି ବାହାରକୁ, ଆଉ ଘର ଭିତରେ ହିଁ ଖେଳୁଛନ୍ତି ଆଉ ଅସନା କରୁଛନ୍ତି ଘରେ, ଆଉ କ'ଣ କରିବା।
ମୁଁ ନା ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ଗୋଟେ ଜିନିଷ ସେୟାର କରିବି, ଆଉ ଦେଖେଇ ନଥିଲି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ ପର୍ସ, ଏଇଟା ହେଉଛି ମୋ ହଜବେଣ୍ଡ ନେଇକି ଆସିଛନ୍ତି ମୋ ପାଇଁ। ଯାଇଥିଲେ ଦିଲ୍ଲୀ ଯାଇଥିଲେ, ତ ଦିଲ୍ଲୀରୁ ନେଇକି ଆସିଛନ୍ତି। ଦେଖନ୍ତୁ ବ୍ୟାଗ୍, ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ତାଙ୍କର ଏଇଟା ପସନ୍ଦ କରିକି ସେ ନେଇକି ଆସିଛନ୍ତି। ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ଅଛି, ଛୋଟଟା ଅଛି, ତାପରେ ବଡ଼ ବଡ଼ ସାଇଜ୍ର ଅଛି। ତ ଏଇଟା ସ୍କୁଟି, ମାନେ ମୁଁ ତ ବେଷ୍ଟ ଟାଇମ୍ ସ୍କୁଟି ଚଲାଉଛି, ତ ସେଥିପାଇଁ ଏଇଟା ନେଇକି ଆସିଛନ୍ତି। ଆଉ ଯୁଆଡ଼େ ଗଲେ ସୁବିଧା, ବାସ୍ ଏଠି ସବୁ କିଛି ଆସିଯାଉଛି। ପର୍ସ ଭିତରେ ଆଉ ଛୋଟ ପର୍ସ ବି ଆସୁଛି, ସବୁ କିଛି। ଆଉ ମାନେ ବେଶୀ ଜିପ୍ ଦେଇନି, ବାହାର ସାଇଡ଼୍ରେ ଗୋଟେ ଦେଇଛି, ଆଉ ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି, ଆଉ ଏଇଟା ଦୁଇଟା ଦେଇଛି ବଡ଼, ଆଉ ଏଇଟା ଗୋଟେ ଛୋଟ ଦେଇଛି, ବାସ୍ ଏତିକି। ଭିତରେ ଆଉ କିଛି ଦେର ଯେ ମାନେ ଆଉ ସେ ମାନେ ଜେପ୍ ଫେପ୍ କିଛି ନାହିଁ। ତ ଆଉ ତାର କଲର୍ଟା ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଆଉ ମୁଁ ନା ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି, ହେଲା କି। ତ ମୁଁ ତାଙ୍କ ପାଇଁ କ'ଣ ରଖିଥିଲି, ତାଙ୍କ ମାନେ ତାଙ୍କୁ ନ ପଚାରିକି ତାଙ୍କ ପାଇଁ ଗୋଟେ ଡ୍ରେସ୍, ଆଉ ତାଙ୍କର ମାନେ ଏଲ୍ ଚାଲେ କି ଏକ୍ସଏଲ୍ ମୋତେ କିଛି ଜଣା ନାହିଁ, ତାଙ୍କ ଡ୍ରେସ୍ର ସାଇଜ୍ ମୋତେ ଜଣା ନାହିଁ। ତ ଆଉ ତାଙ୍କର ଯେଉଁ ପୁରୁଣା ଡ୍ରେସ୍ ଗୁଡ଼ା ଥିଲା, ମୁଁ ଦୁଇଟା ଡ୍ରେସ୍ ଦେଖିଲି। ଆଉ ସିଭିଲ୍ ଡ୍ରେସ୍ ତ ସେ ବେଶୀ ରଖନ୍ତି ନାହିଁ, ସବୁ ଘରେ ଛାଡ଼ିକି ଆସିଛନ୍ତି। ଏଠି ସିଭିଲ୍ ଡ୍ରେସ୍ ତ ବେଶୀ ଚାଲେ ନାହିଁ, ଏମିତି ବାସ୍ ତାଙ୍କର ଯେଉଁ ଡ୍ୟୁଟି ଡ୍ରେସ୍ ଏଇଗୁଡ଼ା ହିଁ ପିନ୍ଧନ୍ତି ବେଷ୍ଟ ଟାଇମ୍। ଆଉ ସେମିତି ତ ସମୟ ନାହିଁ, ବାସ୍ ଗୋଟେ ଦୁଇଟା ଏମିତି ମାନେ ରଖନ୍ତି ଡ୍ରେସ୍। ତ ମୁଁ ଦେଖିଲି ଯେଉଁ ଡ୍ରେସ୍ ଗୁଡ଼ା ମାନେ ସେଥିରେ କିଛି ଲେଖା ହେଇନାହିଁ, ମାନେ ପୁରୁଣା ଡ୍ରେସ୍ ଗୁଡ଼ା, ତ ସାଇଜ୍ ଫାଇଜ୍ କିଛି ନାହିଁ, ମୁଁ ଏମିତି ହିଁ ମଗେଇ ଦେଇଥିଲି। ତ କିନ୍ତୁ ଯେତେବେଳେ ଡ୍ରେସ୍ଟା ଆସିଲା, ମୁଁ ସେଟା ଚେକ୍ କଲି, ତ 2 ଇଞ୍ଚ ବଡ଼ ଅଛି, କିନ୍ତୁ ଗୋଟେ କଟନ୍ ଡ୍ରେସ୍ଟା ତ ଭଲ ଅଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ବି ଦେଖାଉଛି, ଦେଖେଇ ନଥିଲି। ସେ ବି ମାନେ ପିନ୍ଧି ସାରିଲେଣି, କିନ୍ତୁ ଦେଖେଇବେ ଦେଖେଇବେ ବୋଲି ମୁଁ ଭୁଲି ଯାଇଛି। ଝିଅମାନଙ୍କର ଯେତେବେଳେ ଡ୍ରେସ୍ ମୁଁ ମାନେ ମଗେଇଥିଲି ନା, ସେଇ ଟାଇମ୍ରେ ଅଷ୍ଟମୀ ଟାଇମ୍ରେ ହିଁ ପୂର୍ବଦିନ ଆସିଥିଲା ମୋର, ତାଙ୍କର ଆଉ ଝିଅଙ୍କର। କିନ୍ତୁ ମୁଁ ବ୍ଲଗ୍ରେ ଦେଖେଇ ନଥିଲି, କାହିଁକିନା ଯଦି ମୁଁ ବ୍ଲଗ୍ରେ ପକେଇଥିଲେ ସେ ଜାଣିପାରିଥାନ୍ତେ, ମାନେ ଏମିତି ବ୍ଲଗ୍ ଦେଖନ୍ତି ବେଳେବେଳେ ନା, ସେଥିପାଇଁ ତ ମୁଁ ବ୍ଲଗ୍ରେ ପକେଇ ନଥିଲି। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି କେମିତି କ'ଣ ହେଇଛି କହିବେ। ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ପସନ୍ଦ କରିଥିଲି। ଆଉ ଏଇଟା ହେଉଛି ନା ପିଓର କଟନ୍ ଅଛି, ଆଉ ଚେକ୍ ଚେକ୍ ଅଛି ଦେଖନ୍ତୁ। ଆଉ କଲର୍ଟା ବି ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଯେମିତି ମାନେ ଦେଖିଥିଲି ନା, ଯେତେବେଳେ ଅର୍ଡ଼ର କଲି ଯେମିତି ଦେଖିଥିଲି ସେମିତି ହିଁ ମାନେ ଆସିଛି। ମୁଁ ଭାବୁଥିଲି ଚେଞ୍ଜ ଆସିବ କି, ମାନେ ବେଳେବେଳେ କ'ଣ ନା ମାନେ ଗୋଟେ ଜିନିଷ ଦେଖାଉଛି ଆଉ ଆସୁଛି ଆଉ ଗୋଟେ ଜିନିଷ, ତ ସେଇଆ ମୁଁ ଭାବିଥିଲି ଆସିବ କି ନ ଆସିବ, କିନ୍ତୁ ସେମ୍ ସେଇଟା ହିଁ ଆସିଲା। ଆଉ ସେ ବି ପସନ୍ଦ କଲେ। ମୁଁ ତାଙ୍କ ଆଲମାରିରେ ହିଁ ରଖିଦେଇଥିଲି, ସେ ଆସିକି ଦେଖି ଦେଇଛନ୍ତି କିନ୍ତୁ କହୁନାହାନ୍ତି, ହେଲା। ସେ ଆସିକି ଦେଖିଛନ୍ତି କିନ୍ତୁ କହୁନାହାନ୍ତି। ତାପରେ ମୁଁ କହୁଛି ତାଙ୍କୁ ଯେତେବେଳେ ମୁଁ ଦେଲି ଡ୍ରେସ୍ଟା, ସେ ହସୁଛନ୍ତି, ଆଗରୁ ସେ ଦେଖିଦେଇଛନ୍ତି, ତାପରେ ହସୁଛନ୍ତି। ତାପରେ ମୁଁ କହୁଛି କେମିତି ହେଇଛି, ସେ କହୁଛି ହଁ ଭଲ ଲାଗୁଛି, ଏମିତି କହିଲେ, ଭଲ ଲାଗୁଛି ବୋଲି କହିଲେ। ଆଉ ସେଇଦିନ ହିଁ ମୁଁ କହିଲି କି ପିନ୍ଧ, ତ ସେଇଦିନ ହିଁ ପିନ୍ଧିଲେ, କିନ୍ତୁ ଭଲ ଲାଗୁଛି କହୁଥିଲେ, କଟନ୍ ଅଛି ନା ଭଲ ଲାଗୁଛି। ତ ଦେଖନ୍ତୁ ତ କେମିତି ଲାଗୁଛି ଡ୍ରେସ୍ଟା କହିବେ କମେଣ୍ଟ କରିକି। ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ ନା, ଟିକେ ମାନେ ଅଲଗା ଦେଖାଯାଉଛି ଲାଇଟ୍ରେ, ସନ୍ଧ୍ୟା ହେଇଗଲାଣି ଏବେ। ଆଉ ସେ ତ ମୋ ପାଇଁ ବ୍ୟାଗ୍ ଆଣିଦେଇଥିଲେ।
ତ ମୁଁ ତାଙ୍କ ପାଇଁ ଡ୍ରେସ୍, ମୁଁ ତାଙ୍କ ପାଇଁ ମାନେ ସରପ୍ରାଇଜ୍ ରଖିଥିଲି, ସିଏ ମୋ ପାଇଁ ସରପ୍ରାଇଜ୍ କରିଦେଲେ ଆସିକି। ଏମିତି କଥା। ତ ଏମିତି ଛୋଟ ମୋଟ ଜିନିଷ ଦେଇକି ଟିକେ ଖୁସି ହେବା କଥା ଆଉ। ତ ଏମିତି ତ ଜୀବନରେ କ'ଣ ଅଛି, ଏଇଆ ତ ଆଉ। ଆଉ ଏଇଠି ଦେଖନ୍ତୁ, ବାସନ ସବୁ କ୍ଲିନ୍ କରିଦେଇଛି ଆଉ ସବୁ ଧୋଇକି ଏଇଠି ବାସନ ରଖିଦେଇଛି। ତାପରେ ପାଣି କମ୍ ଥିଲା ତ ଏବେ ଆର ଚଲେଇଛି। ଦେଖନ୍ତୁ, ଅଳ୍ପ ପାଣି ଅଛି, ଏଠି ଜଣାପଡ଼ୁଛି ଏତିକି ପାଣି ଅଛି, ବହୁତ କମ୍ ପାଣି ଅଛି। ତ ଏବେ ଆର ଚଲେଇ ଦେଇଛି, ନହେଲେ ରାତିରେ ହେବ ନାହିଁ। ରହିଯା ମାମା। ତାପରେ ଏଇଠି ଏପଟେ ଦେଖନ୍ତୁ, ଡାଲି ବସେଇଛି, ଡାଲି ବଏଲ୍ ହେଉଛି। ଆଉ ତାପରେ ରୁଟି କରିବି, ଭଜା କରିବି। ଅଳ୍ପ ଭାତ ଅଛି, କିନ୍ତୁ ଅଳ୍ପ ଭାତ ଅଛି, ଝିଅ ଖାଇଦେବ। ବଡ଼ ଝିଅ ତାର ଭାତ ହିଁ ଖାଏ, ତ ସେଥିପାଇଁ ତାର ଭାତ ଅଛି। ରୁଟି ବି ଖାଏ, କିନ୍ତୁ ଡାଲି କରିଛି, ଡାଲି ହେଇଗଲା ପରେ ସେ ଭାତ ଖାଇବ। ଆଉ ମୁଁ ଭଜା କରିବି, ସାନ ଝିଅ, ମୁଁ ଆଉ ତା ବାବା ମିଶିକି ଆମେ ରୁଟି ଖାଇବୁ। ଆଉ ଏଇଗୁଡ଼ା ଦେଖନ୍ତୁ, ପନିପରିବା ନେଇକି ଆସିଥିଲି କାଲି, କିନ୍ତୁ ରଖିନଥିଲି। ଟମାଟୋ 2.5 କେଜି ନେଇକି ଆସିଥିଲି ଟମାଟୋ। ଆଉ ରସୁଣ ତ କ'ଣ କହିବି, ରସୁଣ ହେଉଛି 400 ଟଙ୍କା କେଜି ଏପଟେ। ତଥାପି ଏଗୁଡ଼ା ନେଇକି ଆସିଛି 60 70 ଟଙ୍କା, 70 ଟଙ୍କା ନା କେତେ ଟଙ୍କା ନେଇକି ଆସିଛୁ। କ'ଣ ଚକୋଲେଟ୍? ଆଉ ଏଇଠି ନେଇକି ଆସିଛି ଅଦା, ଦେଖନ୍ତୁ ଅଦା ଏଇଗୁଡ଼ା ନେଇକି ଆସିଛି। ଏଗୁଡ଼ା ଫ୍ରିଜରେ ରଖିନାହିଁ, ରଖିବି। ଆଉ ଚିନି ନେଇକି ଆସିଛି, ଆଉ ଚିନି ବି ସରିଯାଇଥିଲା। ତାପରେ ଚାଉଳ, ଇଟଲି ଚାଉଳ। କ'ଣ ପାଣି ପିଇବୁ? ଝିଅ କେମିତି ଠାରରେ କହୁଛି ଦେଖନ୍ତୁ। ପାଣି କ'ଣ କ'ଣ ଦରକାର? ଥାଳି ତ କାହିଁ, ଥାଳି ତ ନାହିଁ ଏଠି। ସେ ଥାଳି ପ୍ଲେଟ୍ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏମିତି ଠାରରେ ହିଁ କହିବ ସିଏ। ତ ଏଇ ପ୍ଲେଟ୍ଟା ଏଇଥିରେ ଖାଆନ୍ତିନି ମାମା, ଡାଲି ତ ହେଇଯାଉ, ସେ ଭାତ ଖାଇବ। ଦେଖନ୍ତୁ, ସେ ମାନେ ଇସାରା କରୁଛି ପ୍ଲେଟ୍ କାଢ଼ ବୋଲି। ଏଇ ପ୍ଲେଟ୍ଟା ଦେଖାଉଛି ଏଇଠି, ମାନେ ପ୍ଲେଟ୍ ନାହିଁ, ଏଇଟା ହିଁ ଅଛି। ତ ସେଥିପାଇଁ କ'ଣ କେବେ କଥା କହିବୁରା ଧନ? କ'ଣ ହେଲା, କ'ଣ ହେଲା କହୁନୁ ମା, କିଛି କହ। କ୍ୟାମେରା ଅନ୍ କଲେ ସେ ଏପଟ ସେପଟ ଦେଖିବ, ସେ କ୍ୟାମେରା ସାମ୍ନାକୁ ବିଲକୁଲ ଅନେଇବନି। ଆକ୍ଚୁଆଲି ତାକୁ ଭୋକ ହେଲାଣି, ଆଉ ସେ ତ କହିପାରୁନାହିଁ ନା, ଇସାରା କରୁଛି ପ୍ଲେଟ୍ କାଢ଼ ବୋଲି। ନୁହଁ ମାମା, ଭୋକ ହଉଛି, ଭୋକ ହଉଛି, ଖାଲି ଏପଟ ସେପଟ ଦେଖୁଛି। ଭୋକ ହେଲେ ଏମିତି ଟାଣି ଟାଣି ଆଣିବ ରୋଷେଇ ଘରକୁ, ପ୍ଲେଟ୍ ଦେଖେଇବ, ତାପରେ ଯୋଉଠି ଭାତ ଥିବ ଭାତ ହାଣ୍ଡି ଦେଖେଇବ, ଆଉ କଡ଼େଇ ଦେଖେଇବ, ଆଉ ଏମିତି ଇସାରା କରେ। ଓହୋ, ଚକୋଲେଟ୍ ଖାଇଛି ଝିଅ। ଏ ଦୁଷ୍ଟ, ତୁ କ'ଣ କରୁଛୁ? ଦେଖନ୍ତୁ ଏ ଝିଅକୁ, ଦେଖନ୍ତୁ ଦେଖନ୍ତୁ ଏଇଟା କ'ଣ କରୁଛି ଦେଖନ୍ତୁ। ଟ୍ରାଇପଡ଼ ମୁଁ କୋଉଠି ରଖିଥିଲି, ସେ ନେଇକି ଆସିଛି। ଏମିତି ହିଁ କରୁଛନ୍ତି। ମାମା ରଖିଦେବୁ ଯା, ଭାଙ୍ଗିଯିବ ନା କ'ଣ? ସେଇଟା କ'ଣ ପାଇଁ? ଦେଖନ୍ତୁ, ଢିଲା କରିଦେଲାଣି ସବୁ ମୁଡ଼ି ମାଡ଼ିକି।